କିଏ ନା?
ମେଡିକାଲ ପ୍ରଶ୍ନ ପତ୍ରରେ ଲିକ୍ ହେଇଗଲା ବୋଲି ଶୁଣୁଛେ।
ଓ, ଲିକ୍ ହେଇଗଲା ବୋଲେ ସେଟା କିସ ପାଣି ପାଇପ ନା ଟୁଥ ପେଷ୍ଟ ନା ସାଇକେଲ ଟ୍ୟୁବ ନା ସେଟା କିସ ଗାଡି ଟାୟାର ଯେ ତାରି କିଏ ଗେଞ୍ଜି ଦେଲା ନା ଚିପି ଦେଲା ଯେ ନା ଲିକ୍ ହେଇଯିବ?
ନାଇଁ ନା, ସେଟା ପ୍ରକଟ ହେଇଗଲା।
ଓ, ପ୍ରକଟ ହେଇଗଲା କି? ବୁଝିଲୁ ନା, ତମର ଆମ ଓଡିଶାରେ ଗୋଟେ ସରକାର 25 ବର୍ଷ କଲା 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 ବୋଇଲେ ବୋଲିକି ତାକୁ ବଦଳେଇ ଦେଲେ। ତମର ମାତ୍ରକ ସେଠି କରୁଛି କରୁଛି କରୁଛି, 10 ବର୍ଷ ହେଲା କରୁଛି, ଆଉ ଏବେ 5 ବର୍ଷ କରିବା ପାଇଁ ଦେଖେଇଦେଲେ।
କଣ?
ଭୋଟଟା ଦେଇଦେଲେ ବା, ଦେଇଦେଲାରୁ ସିଏ ଏବେ 5 ବର୍ଷ ଲିକ୍ କରିବେନି, ଆଉ କିଛି ତାଙ୍କେ କିଛି ପେଜ ପକେଇବେ କି?
ଆଚ୍ଛା।
ବୁଝିଲୁ, ତମର ସେ ଯୋଉ ଶିକ୍ଷା ମନ୍ତ୍ରୀ ଅଛନ୍ତି, ତମର ସେ ଯୋଉ ସର୍ବଗିଳା ଅଭିଯାନ, ସେ ସର୍ବଗିଳା ଅଭିଯାନରେ ତାଙ୍କେ ସବୁ ଗିଳି ଦେଲେ, ଯାଇକି ବାଥରୁମ ପଳେଇଲେ, ସବୁ କ୍ଲିନ ହେଇଗଲା, ସଫା ହେଇଗଲା, ଧୁଆ ଧୁଇ ହେଇକି ପଳେଇଲେ, କିଏ ନ ଜାଣିଲା ଭଳିଆ।
ଆରେ, ସର୍ବଗିଳା ନୁହଁ।
ଆଉ କିସ?
ସର୍ବଶିକ୍ଷା ଅଭିଯାନ।
ସର୍ବଶିକ୍ଷା ଅଭିଯାନ କି? ସେମିତିକାର ଶିକ୍ଷା ମନ୍ତ୍ରୀ ଯଦି ଥିବେ ବୋଇଲେ ପିଲାମାନେ ରାତି ଦିନ ସବୁ ପଢି ପଢି ଆଣ୍ଠୁ ଗୁଣ୍ଠି ଛିଡେଇ ଛିଡେଇ ପୁରା ଥିବେ, ପୁରା ବାପ ପୁଅ ରାତି ଅନିଦ୍ରା, ମୁଗୁରା ଗାଣ୍ଡିଟା ପଛାଟା ମେଲା। ବୁଝିଲୁ? ସେମିତି ଏବେ ତମର ଯଦି ଆଉଥରେ ତମର କଣ ସେ ସୁପ୍ରିମକୋର୍ଟ କହିଲା ପୁଣି ଯେ ଆଉଥରେ ଏବେ ପରୀକ୍ଷା ସେ ପିଲାମାନେ ଦେବେ ବୋଲି, ଏବେ ପିଲା ପୁଣି ଆଉଥରେ ନାକି ପଢିକିରି ପାଠ ପଢିବେ, ଆଣ୍ଠୁ ଗୁଣ୍ଠି ଛିଡେଇକିରି ଆଉଥରେ ପରୀକ୍ଷା ଦେଲା ବେଳକୁ ପୁଣି ଆଉଥରେ ତମର ସିନ୍ଦା ଆଗ ପରି ନେଇକି ନହବ ବୋଲି ଗ୍ୟାରେଣ୍ଟି କିସ? ତମ ସରକାର ତ ସବୁ କଥାରେ ଗ୍ୟାରେଣ୍ଟି ଦଉଛି, ଆଇକି କିସ ଗ୍ୟାରେଣ୍ଟି ଅଛି କି ନନା?
କି ଗ୍ୟାରେଣ୍ଟି ନନା?
ଲିକ୍ ହବ ନାହିଁ ବୋଲି।